ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 11 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରତିଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ପ୍ରକାର ଆଇଡ଼ିଆ, ଯୋଜନା ସବୁ ପ୍ରସ୍ତୁତ କରିବେ। ବହୁତ ପ୍ରକାର ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଯେ ଏଇଟା ଯଦି ମୁଁ କରିବି ତାହେଲେ ମୋ ପାଇଁ କେମିତି ରହିବ, ଯଦି ସେଇଟା ମୁଁ କରିବି କେମିତି ରହିବ, ଏମିତି କେମିତି ଏଇ ଯେଉଁ ଯାହା ଆପଣ ଭବିଷ୍ୟତ ଯୋଜନା କରିବାକୁ ଚାହିଁବେ ସେଇଟା ଆପଣଙ୍କୁ କେତେ ମ୍ୟାଚ୍ କରିବ ଆଉ ଆପଣ ତାକୁ କେତେ ଆଗକୁ ନେଇପାରିବେ, ସେଥିପାଇଁ ବି ଆପଣ ବିଶ୍ଳେଷଣ କରିବେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଥିରୁ ଗୋଟିଏ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। କାର୍ଡ଼ ଦ୍ୱାରା କୁହାଯାଉଛି ଯେଉଁଥିରେ ଆପଣ ଭଲ ଭାବରେ ଯେଉଁ ଦାୟିତ୍ୱ ତୁଲେଇ ପାରିବେ, ଯେଉଁ କାମଟା କରିପାରିବେ ସେଇଟାକୁ ବାଛନ୍ତୁ ଆଉ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି। ଆଜି ଆପଣ ଟିକେ ଆଶାବାଦୀ ରହିବେ। ଆଶାବାଦୀ ମାନେ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳୁନାହିଁ, କିନ୍ତୁ ଯାହା ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟ ହେଉନାହାନ୍ତି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ମନେ କରନ୍ତୁ ଆପଣ ଜଣଙ୍କର କାମ କରିଛନ୍ତି, ଆପଣ ମନେ ମନେ ଭାବୁଥିଲେ ମୋତେ ସେ 500 ଟଙ୍କା ଦେବ, କିନ୍ତୁ ସିଏ ଆପଣଙ୍କୁ 300 ଟଙ୍କା ଦେଉଛି। ସେଥିରେ ଆପଣ ସୁଖୀ ହେଇପାରୁନାହାନ୍ତି କି ମନକୁ ବି ବୁଝେଇ ପାରୁନାହାନ୍ତି ଯେ ମୁଁ ଏତେ ତା'ର କାମ କଲି, ସେ ମୋତେ ଏତିକି ନ ଦେଇକି ଏତିକି ଦେଉଛି। ଏମିତି ଗୋଟେ ଆପଣଙ୍କର ମନ ଭିତରେ ଧାରଣା ରହିବ। ସେଥିପାଇଁ ଟିକେ ମନ ଆପଣଙ୍କର ଅସନ୍ତୁଷ୍ଟ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ଆଜି ଆପଣ ହଁ ନାହିଁ ଭିତରେ ଛନ୍ଦି ହେଇଯିବେ। ହଁ କରିବେ କି ନା କରିବେନି, କି ହଁ କହିବେ କି ନା କହିବେ, ଏମିତି ଗୋଟେ ମଝିରେ ଫସିଯିବେ। କ'ଣ କରିବେ ଆପଣ ସେଇଟା ସିଦ୍ଧାନ୍ତ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ତେଣୁ ଆଜି ଦିନକ ସେଇ ଯେଉଁ ହଁ ନାହିଁ ଭିତରୁ ଟିକେ ଓହରି ଆସନ୍ତୁ, ଅପେକ୍ଷା କରନ୍ତୁ ଆସନ୍ତାକାଲି ପାଇଁ। ଯଦି କିଛି ସେମିତି ପରିସ୍ଥିତି ଆସେ, ଆପଣଙ୍କୁ କାହାକୁ କଥା ଦେବାକୁ ପଡ଼ୁଥାଏ କିମ୍ବା ଦସ୍ତଖତ କରିବାକୁ ପଡ଼ୁଥାଏ, ତାହେଲେ ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର ସାଧାରଣ ସ୍ଥିତି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ମନକୁ ଯେମିତି ଗୋଟେ ଆଘାତ ପହଞ୍ଚିପାରେ। ମନକୁ ଏମିତି ହେଇପାରେ ଯେ କେହି ପ୍ରିୟ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଆପଣ ତାଙ୍କ ପାଖରୁ ଦୂରେଇ ଆସନ୍ତୁ, ଏମିତି ଗୋଟେ ପରିସ୍ଥିତି ହେଇପାରେ। ମନେ କରନ୍ତୁ ଆପଣଙ୍କର ଗୋଟେ ପିଲା ଅଛି, ସେ ପାଠ ପଢ଼ିବାକୁ ହଷ୍ଟେଲ ଯାଉଛି, ସେଥିପାଇଁ ଆପଣ ମନ ଟିକେ ଦୁଃଖ ହେବ। ଏମିତି ଗୋଟେ ଘଟଣାକୁ ନେଇକି ମୁଁ କହୁଛି, ଏମିତି ଗୋଟେ ପରିସ୍ଥିତି ହେଇପାରେ। ପ୍ରିୟ ଲୋକ ପାଖରୁ ଆପଣଙ୍କୁ ଦୂରେଇବାକୁ ପଡ଼ିପାରେ, ଯେଉଁଟାକି ଆପଣ ଦୁଃଖୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଅସନ୍ତୁଷ୍ଟ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର୍ ଛାଡ଼ି ଦେଇକି ଯାଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ଖୁସି ରଖିବା ପାଇଁ ଚିନ୍ତା କରିବେ।
କେମିତି ଖୁସି ରହିହେବ, ଅନ୍ୟର ବେକାର କଥା ସବୁ କେମିତି ମନକୁ ନ ନେଇକି ଶାନ୍ତିରେ ରହିହେବ, ସେଥିପାଇଁ ଆପଣ ସଂକଳ୍ପ ନେବେ ଯେ ମୁଁ କାହାରି କଥା ଶୁଣିବିନି, ମୋ ଇଚ୍ଛା ଯାହା ହେବ ମୁଁ ସେଇଆ କରିବି, ମୁଁ ଖୁସିରେ ରହିବାକୁ ଚାହୁଁଛି। ଏମିତି ଗୋଟେ ଧାରଣା ଆପଣଙ୍କର ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ଇଚ୍ଛା ମୁତାବକ ପାଠ ପଢ଼ାପଢ଼ି କରିବେ। ଇଚ୍ଛା ମୁତାବକ ମାନେ ଯାହା ତାଙ୍କୁ ଭଲ ଲାଗେ ସେ ସେଇଟାକୁ ହିଁ ପଢ଼ିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। ଆଜି କନ୍ୟା ରାଶି ବ୍ୟକ୍ତିମାନେ କଥାରେ ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବେ। ଏମିତି କଥାବାର୍ତ୍ତା, ସେ ଏମିତି ଶୈଳୀରେ କଥାବାର୍ତ୍ତା କରିବେ ଯେ ସାମ୍ନା ଲୋକ ତାଙ୍କ କଥାରେ ପ୍ରଭାବିତ ହେବ। ଆଉ ତାଙ୍କ ଉପଦେଶ ଯଦି ସେ ଦେଉଥାନ୍ତି, ତାଙ୍କ କଥା ଶୁଣିବ, ଇଚ୍ଛା କରିବ ଶୁଣିବାକୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ଆପଣଙ୍କୁ ଆଜି କେଉଁଥିରେ ଗୋଟେ ସଫଳତା ମିଳିପାରେ ଛୋଟ ଛୋଟ କାମରେ, ଯେଉଁଟାକୁ ଆପଣ କରିପାରୁନଥିଲେ କି ହେବ ବୋଲି ଭାବୁନଥିଲେ, ସେଇଟା ଆଜି ଆପଣଙ୍କ ପାଇଁ ହେଇପାରେ। ଛୋଟ ଛୋଟ ସଫଳତାକୁ ଧରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସନ୍ତୁଷ୍ଟି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଟିକେ ଚିନ୍ତିତ ରହିବେ, କାହିଁକିନା ଭାବି ଚିନ୍ତିକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ତେଣୁ ଧୀର ମନ୍ଥର ଗତିରେ କାମ କରିବାକୁ ପସନ୍ଦ କରିବେ, ନହେଲେ ଅପେକ୍ଷା କରିଯିବେ। ଭାବି ଚିନ୍ତିକି ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ମନ୍ଥର ଗତିରେ ପାଠ ପଢ଼ିବେ, ଟିକିଏ ପଢ଼ିବେ, ଟିକିଏ ବୁଲିବେ, ଏମିତି କରିବେ। ପାଠରେ ଏତେଟା ମନ ଲାଗିନପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଧନୁରାଶି। ଧନୁରାଶି, ପଇସାକୁ ନେଇକି ଆଜି ଆପଣଙ୍କ ମନରେ ଟିକେ ଅହଂଭାବ ଆସିପାରେ। ହୁଏତ ଆପଣଙ୍କ ପାଖରେ ପଇସା ଅଧିକ ଥାଇପାରେ କିମ୍ବା ଆପଣଙ୍କର ଇନକମ୍ ଅଧିକ ହେଇପାରେ କିମ୍ବା ଆପଣଙ୍କୁ କିଛି ଗୋଟେ ପଇସା ଆଜି ବଡ଼ ରକମର ମିଳିପାରେ। ସେଥିପାଇଁ ଆପଣଙ୍କର ଟିକେ ଅହଂ ସ୍ୱଭାବ ରହିପାରେ। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ, ଆପଣ ସେ ପଇସାକୁ କେମିତି ୟୁଜ୍ କରିବେ, କେମିତି ବ୍ୟବହାର କରିବେ, ସେ ଆଇଡ଼ିଆ ଆପଣଙ୍କର ଆସୁନାହିଁ। ମାନେ ମନେ କରନ୍ତୁ ଆପଣ ଗୋଟେ କିଛି ଜିନିଷ କିଣିବେ, କେଉଁ ଜିନିଷ କିଣିବେ, ଠକିଯିବେ, ବେଶୀ ପଇସା ନେଇଯିବ, ଏମିତି ଆଇଡ଼ିଆ ଆପଣଙ୍କର ନଥାଇପାରେ। ତେଣୁ ଆପଣଙ୍କୁ କାହାର ସାହାଯ୍ୟ ନେବାକୁ ପଡ଼ିପାରେ। ଭାବି ଚିନ୍ତିକି ବୁଝିକି ଆପଣ ସେ ଜିନିଷ କିଣିବାର ଯୋଜନା ବି ତିଆରି କରିବେ। ପଇସା ପାଇଁ ଆପଣଙ୍କର ଭୟ ନାହିଁ, କିନ୍ତୁ ତାକୁ କେମିତି ସଦୁପଯୋଗ କରିବେ ସେଥିପାଇଁ ଟିକେ ଚିନ୍ତାଶୀଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ବୟସ୍କ ବ୍ୟକ୍ତି କିମ୍ବା ପିଲା, ତାଙ୍କ ପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି କୋହଭରା ବ୍ୟାକୁଳିତ ମନ ରହିବ। କୌଣସି ଅକୁହା କଥା ଯେଉଁଟାକି କହିପାରୁନାହାନ୍ତି କିମ୍ବା କହିଲେ ବି କେହି ବୁଝିପାରୁନାହାନ୍ତି, ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ହେବେ, ଅବହେଳା କରିବେ। ରାତି ଅନିଦ୍ରା ହେଇକି ପଢ଼ୁଥିବାରୁ ସ୍ୱାସ୍ଥ୍ୟର ସମସ୍ୟା ବି ଦେଖାଦେଇପାରେ। ବ୍ୟବସାୟୀମାନେ କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ନୀରବ ରହିପାରେ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ନିଜର ପରିସ୍ଥିତିକୁ ନେଇକି, ନିଜର ପରିବାର ପରିସ୍ଥିତି, କର୍ମକ୍ଷେତ୍ରକୁ ନେଇକି ସନ୍ତୁଷ୍ଟି ରହିବେ, ଖୁସି ରହିବେ ଯେ ମୋର ଯେଉଁଟା ଅଛି ଠିକ୍ ଅଛି, ମୁଁ ଯେତିକିରେ ଅଛି ଠିକ୍ ଅଛି, ଏମିତି ଗୋଟେ ମୁଁ ଯାହା କରିଛି ଠିକ୍ କରିଛି, ଏମିତି ଗୋଟେ ମନକୁ ସାନ୍ତ୍ୱନା ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଲାଭ କରିବେ, ଉତ୍ତମ ଲାଭ କରିବେ। ପରିବାରର ହସ ଖୁସି ରହିବ। ଲଭ୍ ରିଲେସନ୍ ଦାମ୍ପତ୍ୟ ଜୀବନରେ ଉତ୍ତମ ରହିବ। ମୀନ ରାଶି, ଆଜି ଆପଣଙ୍କର କେଉଁଠୁ କେମିତି ପଇସା ଇନକମ୍ ହେବାର ସୂଚନା ମିଳୁଛି। ମନେ କରନ୍ତୁ ଆପଣ କେଉଁଠି ପଇସା ଲଗେଇଥିଲେ ସେୟାର ମାର୍କେଟରେ, ହୁଏତ ସେ ଡବଲ୍ ଇନକମ୍ ହେଇଛି ଦେଇଛି, କିମ୍ବା କେଉଁଠି ରଖିଥିଲେ ସେ ପଇସା ମେଚୁର୍ଡ଼ ହେଇଯାଇଛି, ଏମିତି ଗୋଟେ ସମ୍ଭାବନା ରହିଛି। ଆପଣ ଘରକୁ ନୂଆ କୁଣିଆ ଆସିବାର ସମ୍ଭାବନା ଅଛି। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ଟି ଅତି ଉତ୍ତମ ସବୁ କ୍ଷେତ୍ରରେ।